କରୋନା ଆରୋଗ୍ୟଙ୍କୁ ଘାରିଲାଣି ବ୍ଲାକ୍ ଫଙ୍ଗସର ଡର। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିହ୍ନଟ ହେଲେ ଯାଜପୁରର ଜଣେ ରୋଗୀ। ଶରୀରରେ ଲକ୍ଷଣ ଦେଖିବା ପରେ ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରେ ଆଜିଠୁ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ। ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ନେବେ ଦ୍ୱିତୀୟ ଡୋଜ୍। ସେପଟେ ଟିକାକରଣକୁ ନେଇ ବିଏମ୍ସିର ଭେହିକିଲ୍ ଡ୍ରାଇଭ୍। ରେଜିଷ୍ଟ୍ରେସନ କରିଥିବା ଲୋକ ନେଇପାରିବେ ଟିକା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଟିକା ଲାଗି ହେବ ଗ୍ଲୋବାଲ ଟେଣ୍ଡର। କିଣାଯିବ ଉନ୍ନତମାନର ସଞ୍ଜୀବନୀ। ସେପଟେ ଟେଷ୍ଟିଂ, ଟ୍ରାକିଂ, ଭ୍ୟାକ୍ସିନେସନକୁ ଗୁରୁତ୍ୱ। ରାଜ୍ୟରେ ନିମ୍ନଗାମୀ କରୋନା ଗ୍ରାଫ। ଦିନକରେ 18 ଜଣଙ୍କର ଜୀବନ ନେଲା ମହାମାରୀ। ଲଗାତାର କରୋନା ଚେନ୍ରେ ବୃଦ୍ଧି ପରେ 10,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 9793 ପଜିଟିଭ୍। କୋଭିଡ ସ୍ଥିତିକୁ ନେଇ ଆଜି ମଧ୍ୟ ଜାରି ରହିବ ଲକଡାଉନ କଟକଣା। ବିନା କାରଣରେ ବାହାରେ ବୁଲୁଥିବା ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର। ସହରାଞ୍ଚଳର ଦୋକାନଗୁଡ଼ିକରେ ଲାଗୁଛି ପ୍ରବଳ ଭିଡ଼। ଏବଂ ରାଜ୍ୟରେ କାଳବୈଶାଖୀ ପ୍ରଭାବ। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 5 ଜିଲ୍ଲାରେ ପ୍ରବଳ ବର୍ଷା ସହ ଉପକୂଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା।